ବଳିଗଲା ପିଆଜ। ଏକା ଦିନରେ 20ରୁ 25 ଟଙ୍କା ବଢ଼ିଲା ଦର। କଟକ ଓ ଭୁବନେଶ୍ୱରରେ 120 ଟଙ୍କାରେ ବିକ୍ରି ହେଉଛି କିଲୋ। ଆହୁରି କିଛି ମାସ ଯାଏ ଚାଲିବ ଏମିତି।
ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ମିଶନ ସୁବିଦ୍ୟା। ଏସ୍ସି, ଏସ୍ଟି ଏବଂ ଓବିସି ପାଇଁ 3 ଏମ୍ଓୟୁ ସ୍ୱାକ୍ଷରିତ। ବଢ଼ିବ ଶିକ୍ଷାର ମାନ, ଚମକିବ ଛାତ୍ରାବାସ, ମିଳିବ ଅଧିକ ସୁବିଧା। ତିନି ସଂସ୍ଥା ସହ ବୁଝାମଣା।
ରାଜ୍ୟର ଉତ୍ତର ଦେଲାନି କେନ୍ଦ୍ର। ପୁଣି ସଂସଦରେ ଉଠିଲା ହୋ, ମୁଣ୍ଡାରୀ ଓ ଭୂମିଜ ଆଦିବାସୀ ଭାଷାକୁ ମାନ୍ୟତା ଦାବି। ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଲେ 19 ଲକ୍ଷ ଜନଜାତି ପାଇବେ ଲାଭ।
ଶ୍ରୀମନ୍ଦିର ପରେ ସରକାରଙ୍କ ଫୋକସରେ ଲିଙ୍ଗରାଜ ମନ୍ଦିର। ଭୋରରେ 5ଟି ସଚିବ ପାଣ୍ଡିଆନଙ୍କ ଅଚାନକ ଗସ୍ତ। ମନ୍ଦିର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଭିତ୍ତିଭୂମି ସମୀକ୍ଷା। ଏକାମ୍ର କ୍ଷେତ୍ରର ରୂପରେଖ ବଦଳିବା ନେଇ ଚର୍ଚ୍ଚା।
ଢେଙ୍କାନାଳ ଡାକ୍ତରଖାନାରେ ରୋଗୀକୁ ଇଞ୍ଜେକ୍ସନ ଦେଉଛନ୍ତି ସୁଇପର। ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା ପଡ଼ିଲା ପଦାରେ। ଭିଡିଓ ଭାଇରାଲ ପରେ ମୁଣ୍ଡରେ ହାତ ଦେଲେଣି ଲୋକେ।
ପ୍ରଶ୍ନ ଘେରରେ ପୁରୀ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ବୟାନ ଓ ପୋଲିସ ତଦନ୍ତ ଭିତରେ ରହୁନି ତାଳମେଳ। କାରରେ ନିଆଯାଇଥିଲା, ହେଲେ କାହିଁକି ଜବତ ହେଲା ଦୁଇ ବାଇକ୍? ସଠିକ୍ ତଦନ୍ତ ନେଇ ତେଜୁଛି ଦାବି।
ବାରବାଟୀ ଦିନିକିଆ ପାଇଁ କାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି। କ୍ରିକେଟ ପ୍ରେମୀଙ୍କ ଅପେକ୍ଷାରେ 9000 ଟିକେଟ୍। ସେପଟେ ବର୍ଷା ହେଲେ ବି ଆଉ ନାହିଁ ଚିନ୍ତା। ଗ୍ରାଉଣ୍ଡ କଭର ଅପ୍ ପାଇଁ ଓସିଏ କରିଛି ବନ୍ଦୋବସ୍ତ।